ଆଇସିସି ନେଲା ବଡ଼ ନିଷ୍ପତ୍ତି, ପିସିବିକୁ ଲାଗିଲା ଶକ୍ତ ଝଟକା। ପାକିସ୍ତାନ ଯିବନି ଭାରତୀୟ କ୍ରିକେଟ ଟିମ୍। ହାଇବ୍ରିଡ ମଡେଲରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି 2025। ଶେଷରେ ବିସିସିଆଇ ପାଖରେ ହାର ମାନିଲା ପିସିବି। ଯାହା ଆକଳନ କରାଯାଉଥିଲା, ଶେଷରେ ତାହା ହିଁ ହେଲା। ଆଉ ଏମିତି କିଛି ହେବା ପରେ ଏବେ ପାକିସ୍ତାନର ନାକ କଟିଯାଇଛି। ଆଇସିସିର ନିଷ୍ପତ୍ତି ଶୁଣିବା ପରେ ପିସିବି ମୁଣ୍ଡରେ ହାତ ଦେଇ ବସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ତା ଉପରେ ନଜର ପକାଇବା। ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବନି ଟିମ୍ ଇଣ୍ଡିଆ। ଏନେଇ ଏବେ ସ୍ପଷ୍ଟୀକରଣ ଆସିଛି। ପୂର୍ବରୁ ବହୁ କଳ୍ପନା ଜଳ୍ପନା ଏନେଇ ଚାଲିଥିଲା। ଶେଷରେ ଆଜି ଏହି ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଶୁଣାଇଛି ବଡ଼ ନିଷ୍ପତ୍ତି, ଯାହାକି ଭାରତ ସପକ୍ଷରେ ଯାଇଛି। ଏଥର ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ ମଡେଲରେ ଖେଳାଯିବ। ଭାରତ ପାକିସ୍ତାନ ଗସ୍ତ କରିବାକୁ ମନା କରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଟିମ୍ ଇଣ୍ଡିଆ ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳାଯିବାକୁ ଥିବାବେଳେ ଅନ୍ୟ ମ୍ୟାଚ୍ ଗୁଡ଼ିକ ପାକିସ୍ତାନରେ ଖେଳାଯିବ। ଯଦି ଭାରତ ଗ୍ରୁପ୍ ଷ୍ଟେଜ୍ରୁ ବାଦ୍ ପଡ଼େ, ତେବେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଆଉ ଟିମ୍ ଇଣ୍ଡିଆ ଯଦି ନକଆଉଟ୍ ଖେଳେ, ତେବେ ତାହା ଦୁବାଇରେ ଖେଳାଯିବ। ସବୁଠୁ ବଡ଼ କଥା ହେଉଛି, ପିସିବି ମଧ୍ୟ ବଡ଼ ଡିସିସନ୍ ନେଇଛି। ଭାରତକୁ ବିଶ୍ୱକପ୍ ଖେଳିବାକୁ ଆସିବନି ପାକ୍ କ୍ରିକେଟ ଦଳ। ଆସନ୍ତା 2026ରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ହିନ୍ଦୁସ୍ତାନ ଆସିବନି ପାକିସ୍ତାନ କ୍ରିକେଟ ଟିମ୍। ପାକିସ୍ତାନ ଓ ଭାରତ ମଧ୍ୟରେ ଯେଉଁ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ, ତାହା କଲମ୍ବୋରେ ଖେଳାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନକୁ ଭାରତ ନ ଯିବା ପିସିବି ପାଇଁ ଏକ ଶକ୍ତ ଝଟକା ଲାଗିଛି। Bureau report, Odisha Bhaskar.